ୟାର ଗୋଟେ ଜବରଦସ୍ତ ମଲ୍ଟିପ୍ଲିକେସନ୍ ଟ୍ରିକ୍ ଆଣିଛି ତମମାନଙ୍କ ପାଇଁ। ଏଇଠି ଦେଖ, ମୁଁ ଏକ୍ଜାମ୍ପଲ୍ରେ ତମମାନଙ୍କୁ ଦେଖେଇ ଦେଉଛି। ଯେମିତିକି ଏଇଠି ଅଛି 1 1 ଅଛି, ତ 1 ଇଣ୍ଟୁ 1 1 ହେଇଯିବ। 4 2 ଅଛି, ତ 4 ଇଣ୍ଟୁ 2 8 ହେଇଯିବ। ଆଉ 4 ପ୍ଲସ୍ 2 କରିଦିଅ, 6 ହେଇଯିବ। 861, ଏଇଟା ହିଁ ଆନ୍ସର୍। କାଲକୁଲେଟର ଚେକ୍ କରିନିଅ। ତ ଏହି ଟ୍ରିକ୍ ଶିଖିବା ପାଇଁ ଚାଲ ଭିଡ଼ିଓକୁ ପୁରା ଫୁଲ୍ ଦେଖିବା। ଆଉ ଗୋଟେ ଜିନିଷ ଦେଖୁଛି ୟାର, ଏଇଠି ଦେଖ, ଆମ ଚ୍ୟାନେଲ୍ ଟେଷ୍ଟ ଅଛି ୟାର, ଗୋଟିଏ ସବସ୍କ୍ରାଇବ୍ ହେଇଯିବ, ଆମର ଚ୍ୟାନେଲ୍ର ଯେଉଁ ଟାର୍ଗେଟ୍ ଅଛି ସେଇଟା କମ୍ପ୍ଲିଟ୍ ହେଇଯିବ। ଓକେ, ଏବେ ଟ୍ରିକ୍ ଷ୍ଟାର୍ଟ କରିବା, ସବସ୍କ୍ରାଇବ୍ କରିଦିଅ। ତ ଚାଲ ଟ୍ରିକ୍ ଷ୍ଟାର୍ଟ କରିବା। ଏଇଠି ଦେଖ, 1ରେ ଶେଷ ହୋଇଥିବା ସଂଖ୍ୟାର ଗୁଣନ, ମାନେ ଆମର ଯେଉଁ ଏଇ ଟାଇପ୍ 1 ଅଛି, ଏଇଠି ଆମେ କ'ଣ କରିବା? ସେଇ ସଂଖ୍ୟା ମାନେ ନେବା ଯେଉଁ ସଂଖ୍ୟାର ଶେଷରେ 1 ଅଛି, ଯେମିତିକି 41, 31, 51, ଏମିତି 61, ଏମିତି ସବୁ। ଠିକ୍ ଅଛି। ଏବେ କ'ଣ କରିବ, କେମିତି ଏଇଟାକୁ କରିବ, ସେଇଟାର ଟ୍ରିକ୍ ମୁଁ ଏଇଠି କହିଦେଉଛି। ତ ଦେଖ, ତମେ କ'ଣ କରିବା, ଏଇଠି 41 ଇଣ୍ଟୁ 31 ମୁଁ କରୁଛି। ଦେଖ, ଏଇପଟେ ଯେଉଁ ଦୁଇଟା ଅଛି, ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିଦିଅ, 1 ଇଣ୍ଟୁ 1 କରିଦିଅ, 1 1 1। ଠିକ୍ ଅଛି। ତାପରେ ଏଇ ଦୁଇଟାକୁ ପ୍ଲସ୍ କରିଦିଅ, 4 3 7। ଠିକ୍ ଅଛି। ତାପରେ ଏଇ ଦୁଇଟାକୁ ଇଣ୍ଟୁ କରିଦିଅ, 4 4 ତିଆ 12। ଠିକ୍ ଅଛି। 1271 ଆନ୍ସର୍ ବାହାରିଗଲା। ବୁଝିହେଲା? ଦେଖ, ଏଇଠି କରୁଛି। ଏଇ ଦୁଇଟାକୁ ଇଣ୍ଟୁ କରିଦିଅ, 1। ଏଇ ଦୁଇଟାକୁ ପ୍ଲସ୍ କରିଦିଅ, 5 ଆଉ 3 8। ଆଉ ଏଇ ଦୁଇଟାକୁ ପୁଣି ଇଣ୍ଟୁ କରିଦିଅ, 5 ତିଆ 15। ବାସ୍, କମ୍ପ୍ଲିଟ୍। ଏଇଠି ଦେଖ, ସେମିତି କରିବା, 1 ଇଣ୍ଟୁ 1 କର, 1 ହେବ। 6 ଆଉ 3 9 ହେବ। ଆଉ ଏଇ ଦୁଇଟାକୁ ଇଣ୍ଟୁ କରିଦିଅ, 6 ତିଆ 18, 1891। କିଛି କାଲକୁଲେସନ୍ ଅଧିକ ଲାଗିବ ନାହିଁ, ପୁରା ଇଜିଲି ଟାଇପ୍ 1 ତୁମର କମ୍ପ୍ଲିଟ୍ ହେଇଯିବ। ବହୁତ ଇଜିଲି ଏଇ ଟ୍ରିକ୍ ହେଇଯାଏ। ଏବେ ଆମେ ଟାଇପ୍ 2କୁ ଆସିବା, ଟିକେ ହାର୍ଡ଼ ଏକ୍ଜାମ୍ପଲ୍ ନେବା। ଓକେ, ତାପରେ ଏଇଠି ଦେଖ, ଟାଇପ୍ 2 ଆଣିଛି। ଏଇଟା ପ୍ରାୟ ସମାନ ଦେଖାଯାଉଥିବ, କିନ୍ତୁ ସମାନ ନୁହେଁ, ଟିକିଏ ଅଲଗା ଅଛି, ଜଷ୍ଟ ଟିକିଏ ଅଲଗା। ତ ଦେଖ, ଏଇଠି ତୁମେ କେମିତି କରିବ ଏଇ ଟାଇପ୍ 2 କ୍ୱେଶ୍ଚିନ୍। ଫାର୍ଷ୍ଟ ଟ୍ରିକ୍ ସେଇଆ ହିଁ କରିବ, ହେଲା, କିଛି ଅଲଗା ନାହିଁ। ଯେମିତିକି ଏଇପଟେ ଯେଉଁଟା ଅଛି ସେଇଟାକୁ ମଲ୍ଟିପ୍ଲାଏ କରିଦିଅ, 1 ଇଣ୍ଟୁ 1 1 1 1। ତାପରେ ଏଇ ଦୁଇଟାକୁ ପ୍ଲସ୍ କରିଦିଅ, 7 ଆଉ 5 12। ଯେହେତୁ ଏଇଠି 12 ହେଲା, ତୁମକୁ 2 ଲେଖିବାର ଅଛି, ଆଉ ଯେଉଁ 1କୁ ଏହାର ଉପରେ କ୍ୟାରି କରିବାର ଅଛି। ଠିକ୍ ଅଛି। ଏବେ ପୁଣି ସେଇ ଷ୍ଟେପ୍ କର, ଏଇ ପଟର ଦୁଇଟାକୁ ମଲ୍ଟିପ୍ଲାଏ କରିଦିଅ, 7 ପଞ୍ଚା 35, ଆଉ ଏଇ 1କୁ ଏଡ଼୍ କରିଦିଅ, 7 5 ଯା 35 ଆଉ 1 36 ହେଲା। 3621 ବାହାରିବ ଆନ୍ସର୍। ଦେଖ, ଏଇଠି ମୁଁ କରିଦେଉଛି। ଏଇଠି ଦେଖ, 1 ଇଣ୍ଟୁ 1 କଲେ 1 ହେବ, 8 ଆଉ 3 11, 11ର 1, କ୍ୟାରି ଓଭର 1, 8 ଦିଆ 24, 24 1 25, ବାସ୍, 2511 ବାହାରିବ। ସେମିତିକି ଏଇଠି ଦେଖ, 1 ଇଣ୍ଟୁ 1 କରିବ, 1 ବାହାରିବ। 8 2 10ର 0, ହାତକୁ ଆସିଲା 1, ଆଉ 8 ଦୁଣେ 16, 16 1 17, 1701 ବାହାରିବ ଆନ୍ସର୍। ଠିକ୍ ଅଛି। ଏବେ ଟାଇପ୍ 3କୁ ଆସିବା। ତ ଏଇଠି ଦେଖ, ଟାଇପ୍ 3 ଯେଉଁଟାକି ମୁଁ ସ୍ଲାଇଟଲି ଚେଞ୍ଜ କରିଛି। ଯେମିତିକି ଏଇଠି 3 ଡିଜିଟ୍ ଅଛି ଆଉ ଏଇଠି 2 ଡିଜିଟ୍ର, ଯେଉଁଟା ସମାନ ଥିଲା ସେମିତି ଥିବ, ଉପରେ ଯେଉଁଟା ଅଛି 3 ଡିଜିଟ୍ ଥିବ। ଏବେ ଦେଖ, ଏଇଟାକୁ କେମିତି କରିବ, ଟ୍ରିକ୍ ପ୍ରାୟ ସମାନ। ଏଇ ଦୁଇଟାକୁ ଇଣ୍ଟୁ କରିଦିଅ, 1 ଇଣ୍ଟୁ 1 1। ତାପରେ ଦେଖ, ଏଇ 12କୁ ତୁମେ ଗୋଟିଏ ଭାବିବ। ଠିକ୍ ଅଛି। 12 ଆଉ 5କୁ ଆଡ଼୍ କରିଦେବ। 12 ଆଉ 5କୁ ଆଡ଼୍ କରିଦେଲେ 17 ହେବ, 17ର 7, କ୍ୟାରି ଓଭର 1, ଆଉ ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିଦିଅ, 12 ପଞ୍ଚା 60, 60 ଆଉ 1 61, 6171 ବାହାରିବ। ସେମିତି ଏଇଠି ଦେଖ, 1 ଇଣ୍ଟୁ 1 1 ହେବ। ତାପରେ 14 ଆଉ 3 ହେଇଯିବ 17ର 7, କ୍ୟାରି ଓଭର 1, ଆଉ 14 3 14, 14 ତିଆ 42, 42 1 43, 4371 ବାହାରିବ ଆନ୍ସର୍। ନେକ୍ସଟ ଦେଖ, ଏଇଟା କେତେ ହେବ ତୁମେ ଶୀଘ୍ର କମେଣ୍ଟରେ କହ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Okay, bye.